ସୁରକ୍ଷା ଆମର ଦାବି,
ଆମର ଦାବି, ଆମର ଦାବି।
ବିଜେପି ନଦୀ ସୁରକ୍ଷା ସମିତି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେପି ଦଳ ପକ୍ଷରୁ ରାଇରଙ୍ଗପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରଠାରେ ଆଜି ବିଜେପି ନଦୀ ସୁରକ୍ଷା ସମିତି ପକ୍ଷରୁ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି କୋର୍ଡିନେଟର ମହେଶ୍ୱର ସାହୁ ଯୋଗଦାନ କରିଥିଲେ। ସରକାରୀ ଜିଲ୍ଲାପାଳଙ୍କ ମାଧ୍ୟମରେ ଓଡ଼ିଶା ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଯୋଉ ସରକାର ଅଛି, ନବୀନ ସରକାର, ପ୍ରଧାନମନ୍ତ୍ରୀଙ୍କର ଯୋଉ ନମାମି ଗଙ୍ଗେ ଯୋଉ ପ୍ରୋଗ୍ରାମ, ସେ ପ୍ରୋଗ୍ରାମ ଓଡ଼ିଶାରେ ସେ ଲାଗୁ କରୁନାହାନ୍ତି, ଯାହାଫଳରେ କି ଆଜି ଓଡ଼ିଶାରେ ନଦୀମାନେ ସଙ୍କଟଜନକ ପରିସ୍ଥିତି ଦେଇକି ଗତି କରୁଛନ୍ତି। ନଦୀର ପାଣିକୁ ନବୀନ ସରକାର ଆଜି କଳକାରଖାନାର ମାଲିକ, ଶିଳ୍ପପତିମାନଙ୍କ ହାତରେ ଟେକି ଦେଇଛନ୍ତି। କଳକାରଖାନା ମାନେ ପାଣି ପର୍ଯ୍ୟାପ୍ତ ପରିମାଣରେ କାରଖାନାରେ ୟୁଜ୍ କରୁଛନ୍ତି। ଆଜି ପାଣି ସ୍ରୋତ ପୁରା ଶୁଖି ଯାଇଛି, ଯାହାଫଳରେ କି ଆଜି ଭୟାନକ ପରିସ୍ଥିତି ସୃଷ୍ଟି ହେଇଛି। ବଣ ଜଙ୍ଗଲର ପଶୁପକ୍ଷୀମାନେ ପାଣି ନ ପାଇ ଆଜି ଜନବସତି ମୁହାଁ ହେଇକି ଆଜି ଲୋକମାନଙ୍କର ଧନ ଜୀବନ ଆଜି ବିପଦ, ପୁରା ସଙ୍କଟଜନକ ପରିସ୍ଥିତି ଗତି। ଏହାର ପ୍ରତିବାଦରେ ଆଜି ଆମେ ମାନ୍ୟବର ଓଡ଼ିଶାର ଗଭର୍ଣ୍ଣର ଗଣେଶୀ ଲାଲଜୀଙ୍କ ଉଦ୍ଦେଶ୍ୟରେ ଆଜି ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ପ୍ରଦାନ କରିଛୁ ଏବଂ ଆମେ ଆଜି ମଧ୍ୟ କହିଛୁ ଯେ ଆମର ଏଇ ଯୋଉ ବାଲି ଚୋରା ଚାଲାଣ ଚାଲିଛି, ନଦୀର ପାଣିକି ବ୍ୟାପକ ଭାବରେ ବ୍ୟବହାର କରିବା ଦ୍ୱାରା ନଦୀ ଶୁଖି ଯାଉଛି ଏବଂ ନଦୀକୁ କଳକାରଖାନାର ଯୋଉ ମଳିଆ ପାଣି ଛଡ଼ା ହେଇକି ନଦୀକୁ ପ୍ରଦୂଷିତ କରାଯାଉଛି, ତାକୁ ଯଦି ତୁରନ୍ତ ବନ୍ଦ କରା ନଯାଏ, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନଦୀ ସୁରକ୍ଷା ସମିତି ତରଫରୁ ବ୍ୟାପକ ଭାବରେ ଜନ ଆନ୍ଦୋଳନ ରାଇରଙ୍ଗପୁର ଉପଖଣ୍ଡରେ କରାଯିବ।
ଦାବିଗୁଡ଼ିକ ମଧ୍ୟରେ ରାଜ୍ୟରେ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନଦୀ ଜଳ ପରିଚାଳନାକୁ ସୁଧାର କରି ନଦୀଗୁଡ଼ିକରେ କଳକାରଖାନାର ଦୂଷିତ ଜଳ ପ୍ରବାହିତକୁ ବନ୍ଦ କରିବା, ବେନିୟମ ଭାବେ ନଦୀରୁ ବାଲି ଉତ୍ତୋଳନ ବନ୍ଦ କରିବା ଏବଂ ଅନ୍ୟ ଦାବିଗୁଡ଼ିକ ରହିଥିଲା। ରାଇରଙ୍ଗପୁରରୁ ପରେଶ ଚନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।